ତେବେ 58 ଆକ୍ରାନ୍ତଙ୍କର ତଥ୍ୟ ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ 58 ଆକ୍ରାନ୍ତଙ୍କର ବିଷୟରେ ତଥ୍ୟ ଦିଆଯାଇଛି। ଗଞ୍ଜାମରେ ଚିହ୍ନଟ ହୋଇଥିବା 29 ଆକ୍ରାନ୍ତ ଏବଂ ମୟୂରଭଞ୍ଜରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତ ସୁରତ ଫେରନ୍ତା। ସେହିପରି ବାଲେଶ୍ୱରରେ ଚିହ୍ନଟ ହୋଇଥିବା 15 ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ପଶ୍ଚିମବଙ୍ଗ ଲିଙ୍କ ରହୁଛି। ଅନୁଗୁଳରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ସୁରତ ଫେରନ୍ତା, ଜଣେ ମହାରାଷ୍ଟ୍ରରୁ ଆସିଥିଲେ ଏବଂ ଜଣେ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଅନୁଗୁଳରେ ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତଙ୍କ ଭିତରୁ ଜଣଙ୍କୁ ଛାଡ଼ି ବାକି ସମସ୍ତେ ରାଜ୍ୟ ବାହାରୁ ଫେରିବା ପରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। କିନ୍ତୁ ଯେଉଁ ଜଣେ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାକୁ ନେଇ ଜିଲ୍ଲାବାସୀ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ିଛି ଯେ ସେହି ସ୍ଥାନୀୟ ବାସିନ୍ଦା ଜଣକ କିଭଳି ଭାବରେ କାହା ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।